ଧରାପୃଷ୍ଠରେ କାଶତଣ୍ଡି ଫୁଲ ହଲି ହଲି ସତେ ଯେମିତି ଆସିଛି କିଛି ବାର୍ତ୍ତା ଦେବାକୁ। କାଶତଣ୍ଡି ଫୁଲର ବାସ ତ ନାହିଁ, କିନ୍ତୁ ଶରତ ଆସିଲେ ସମସ୍ତେ ଖୋଜନ୍ତି ତାହାରି ହସ। ଚାରିଆଡ଼ୁ ମହ ମହ ବାସ୍ନା ସହିତ ଆସୁଛି ଆନନ୍ଦ, ଉନ୍ମାଦ ତଥା ପାର୍ବଣର ସମୟ। ହଁ, ଧରାପୃଷ୍ଠକୁ ଓହ୍ଲାଇ ଆସିବେ ଜଗତଜନନୀ ମା ବିଭିନ୍ନ ରୂପ ନେଇ। ଭିନ୍ନ ଭିନ୍ନ ସ୍ଥାନ, ଭିନ୍ନ ଭିନ୍ନ ଆୟୋଜନ, କିନ୍ତୁ ତାହାରି ଭିତରେ ସମସ୍ତଙ୍କର ସେହି ଏକ ଭଲ ପାଇବା, ଆନନ୍ଦ, ଉଲ୍ଲାସ ତଥା ଆବେଗ। ଶାକ୍ତ ଉପାସନାର ଏକ ପ୍ରମୁଖ କ୍ଷେତ୍ର ପଶ୍ଚିମ ଓଡ଼ିଶା। ଏଠାରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ରୂପରେ ଦେବୀ ମା ପୂଜା ପାଆନ୍ତି। ସମ୍ବଲପୁର ଗଡ଼ ତଥା ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ହେଉଛନ୍ତି ମା ସମଲେଶ୍ୱରୀ। ସମ୍ବଲପୁରରେ ରହିଛି ମାଙ୍କର ଏକ ଭବ୍ୟ ମନ୍ଦିର। ସେହିପରି ଐତିହାସିକ ନାଗବଂଶ ତଥା କଳାହାଣ୍ଡି ରାଜ୍ୟର ଇଷ୍ଟ ଭାବରେ ମା ମାଣିକେଶ୍ୱରୀ କଳାହାଣ୍ଡି ରାଜ ଉଆସ ମଧ୍ୟରେ ପୂଜା ପାଉଛନ୍ତି। ପାଟଣା ରାଜ୍ୟ ତଥା ପାଟଣାଗଡ଼ର ଇଷ୍ଟଦେବୀ ଭାବରେ ମା ପାଟଣେଶ୍ୱରୀ ବା ପତନେଶ୍ୱରୀ ଅତି ପ୍ରସିଦ୍ଧ। ବୀର ପରଶୁରାମଙ୍କ ଭୂମି ଐତିହାସିକ ତଥା ପ୍ରାଚୀନ ସୁବର୍ଣ୍ଣପୁରର ଗଡ଼ଦେବୀ ଭାବରେ ମା ସୁରେଶ୍ୱରୀ ଅତ୍ୟନ୍ତ ପ୍ରତ୍ୟକ୍ଷ। ଏହି ଦେବୀମାନଙ୍କୁ ଇଷ୍ଟ ମାନି ପଶ୍ଚିମ ଓଡ଼ିଶାର ବିଭିନ୍ନ ପର୍ବପର୍ବାଣି ପାଳନ କରାଯାଏ। ଏହାଛଡ଼ା ପଶ୍ଚିମ ଓଡ଼ିଶାର ବିଭିନ୍ନ ଗ୍ରାମରେ ଗ୍ରାମଦେବତୀ ଭାବରେ ଅନେକ ଦେବୀଙ୍କୁ ପୂଜା କରାଯାଏ। ଶାରଦୀୟ ଦୁର୍ଗା ପୂଜାର ଆରମ୍ଭ ହୁଏ ପୁଅ ଜିଉନ୍ତିଆ ଓଷା ବା ମୂଳାଷ୍ଟମୀ ତିଥିରୁ। ପଶ୍ଚିମ ଓଡ଼ିଶାର ବିଭିନ୍ନ ମନ୍ଦିର ତଥା ପୀଠମାନଙ୍କରେ ଏହି ଦିନରୁ ଆରମ୍ଭ ହୁଏ ଦେବୀ ମାଙ୍କ ଷୋଡ଼ଶ ଉପଚାର। ଏହି ସମୟରେ ପାରମ୍ପରିକ ବାଦ୍ୟରେ ବାଜି ଉଠେ ସୁଲଭର୍ଣ୍ଣି। ଗାଁରୁ ସହର, ଦିନ ଏବଂ ରାତ୍ରର ବିଭିନ୍ନ ପ୍ରହରରେ ଏହି ବାଦ୍ୟ ବାଜି ଉଠିଥାଏ। ଭିନ୍ନ ଭିନ୍ନ ରୀତିନୀତି ପାଇଁ ବିଭିନ୍ନ ତାଳରେ ଏହାକୁ ବଜାଯାଏ। ପାରମ୍ପରିକ ଢୋଲ, ନିଶାନ ଏବଂ ମୁହୁରିରେ ଏହି ବାଦ୍ୟ ବାଜିଥାଏ। ଅଧିକାଂଶ ସ୍ଥାନରେ ପାରମ୍ପରିକ ଆଦିବାସୀ ପ୍ରଥା ତଥା ନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ସମୟରେ ବିଭିନ୍ନ ସ୍ଥାନରେ ବଳିଯାତ୍ରାମାନ ଅନୁଷ୍ଠିତ ହୋଇଥାଏ। କୁକୁଡ଼ା, ଛେଳି, ପୋଢ଼, ମେଣ୍ଢା, ପାରା ଆଦିଙ୍କୁ ବଳି ଦିଆଯାଇଥାଏ ବିଭିନ୍ନ ମାନସିକର ପୂରଣ ପାଇଁ। ଦେବୀଙ୍କୁ ଆବାହନ କରି ବରୁଆ ଦେହରେ ପ୍ରବେଶ କରାଯାଇଥାଏ। ବରୁଆ ଦେହରେ ଦେବୀ ପ୍ରବେଶ ହୋଇ ପାରମ୍ପରିକ ବାଦ୍ୟର ତାଳେ ତାଳେ ଉନ୍ମାଦର ସହିତ ନୃତ୍ୟ କରିଥାନ୍ତି। ସେଠାରେ ଉପସ୍ଥିତ ବିଭିନ୍ନ ମାନସିକଧାରୀମାନେ ନିଜର ମାନସିକ ପୂରଣ ପାଇଁ ବଳି ମଧ୍ୟ ଦେଇଥାନ୍ତି। ଏହି ସମୟରେ ଦେବୀ ଗ୍ରାମ ପରିକ୍ରମା କରନ୍ତି ଏବଂ ଗ୍ରାମ ପରିକ୍ରମା ସମୟରେ ଭକ୍ତମାନଙ୍କର ଦୁଃଖ ଶୁଣି ନିରାକରଣର ଉପାୟ ମଧ୍ୟ କହିଥାନ୍ତି।
ଶସ୍ତ୍ର ଓ ଶାସ୍ତ୍ର ଆଧାରରେ ପୂଜା ଅର୍ଚ୍ଚନା କରାଯାଇଥାଏ। ତନ୍ତ୍ର, ମନ୍ତ୍ର, ଯନ୍ତ୍ର ତଥା ଛତ୍ର ଆଦି ଏହି ଶକ୍ତି ଉପାସନାର ଏକ ମୁଖ୍ୟ ଅଂଶ ହୋଇଥାଏ। ସ୍ଥାନ, କାଳ, ପାତ୍ର ତଥା ଜାତି, ଧର୍ମ ଏବଂ ବର୍ଣ୍ଣର ନିର୍ବିଶେଷରେ ଲୋକମାନେ ଏକ ସ୍ଥାନରେ ଜମା ହୋଇ ଏହି ସବୁ ଦୃଶ୍ୟ ଉପଭୋଗ କରିଥାନ୍ତି। ପଶ୍ଚିମ ଓଡ଼ିଶାର ନୀତି, ସଂସ୍କୃତି ଏବଂ ପରମ୍ପରାର ଏକ ଉଦାହରଣ ଏହି ବିଭିନ୍ନ ସ୍ଥାନର ବଳିଯାତ୍ରାମାନ।